ଦଳୀୟ ଟିମ୍ ବୁଲିବା ଏବଂ ତାର ପ୍ରତିବାଦରେ ମଧ୍ୟ ଅନ୍ୟ ଦଳୀୟ ଟିମ୍ ବୁଲିବେ, ଏଥିରେ ଶାନ୍ତି ବ୍ୟାହତ ହେବ ନା ଶାନ୍ତି ରକ୍ଷା ହେବ? ଏବଂ ବିଶେଷ ଭାବରେ ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ। ଏଠି ସାମ୍ପ୍ରଦାୟିକ ସଦ୍ଭାବନା ଯଦି ଦେଖିବେ, ଅନ୍ୟ ରାଜ୍ୟ ତୁଳନାରେ ଯଥେଷ୍ଟ ଭାବରେ ଏଠି ଭଲରେ ଥିଲାବେଳେ ପୁଣି ଉସ୍କାନି ବ୍ୟବସ୍ଥା କରିବାଟା ଠିକ୍ ନୁହଁ। ଏବଂ ଆମକୁ ଆଇନର ଶାସନ ଉପରେ ନିର୍ଭର କରିବା ଦରକାର ଏବଂ ସେଥିରେ ଜନସାଧାରଣଙ୍କର ଶାନ୍ତି ବ୍ୟାହତ ଯେମିତି ନ ହୁଏ, ସେଥିପ୍ରତି ନଜର ରଖିବା ଦରକାର। ଦଳୀୟ ଭିତରେ ଏକଥା କରାଗଲେ ପୁଣି ତାର ପ୍ରତିବାଦରେ ଅନ୍ୟ ଟିମ୍ ମଧ୍ୟ ଯିବେ, ଏ କରିବେ, ତେଣୁ ସେଇଠିକାର ଅବସ୍ଥା ଅଧିକ ଅଶାନ୍ତ ହେବ। ସେ ଦୃଷ୍ଟିରୁ ସେମାନେ ଚିନ୍ତା କରିବା ଉଚିତ। ତାର ତ ଜବାବ ମୁଁ ରଖିସାରିଥିଲି। ରାଜ୍ୟ ସରକାରଙ୍କୁ ଏଭଳି ଆରୋପ କରିବାର କୌଣସି କାରଣ ନାହିଁ, କାରଣ ବିଗତ ବର୍ଷେ ଦୁଇ ବର୍ଷ ନୁହେଁ, 23 ବର୍ଷ ସରକାରରେ ରାଜ୍ୟ ସରକାର ପ୍ରମାଣିତ କରିଛନ୍ତି ଏଠି ଏକ ସାମ୍ପ୍ରଦାୟିକ ସଦ୍ଭାବନାର ବାତାବରଣ ରହିଛି, ଏଠି ଏକ ସ୍ଥିର ସରକାର ରହିଛି, ଏଠି ଏକ ଶୃଙ୍ଖଳାର ସରକାର ରହିଛି, ଆଇନର ନିୟନ୍ତ୍ରିତ ସରକାର ରହିଛି ଏବଂ ଯାହାଫଳରେ ସାରା ବିଶ୍ୱରୁ ପୁଞ୍ଜିପତିମାନେ ଆକୃଷ୍ଟ ହେଉଛନ୍ତି ଓଡ଼ିଶାରେ ପୁଞ୍ଜିନିବେଶ କରିବା ପାଇଁ। ତେଣୁ ଏଭଳି ଅଭିଯୋଗ ଅବାନ୍ତର। ଏଭଳି ବ୍ୟକ୍ତିଗତ ଆରୋପର ପୁଣି ପ୍ରତ୍ୟାରୋପ ମଧ୍ୟ ଥାଇପାରେ, ତେଣୁ ତା ଭିତରକୁ ମୁଁ ଯିବା ପାଇଁ ଚାହେଁନା। ସେ ଏକ ତଦନ୍ତର କଥା, ତାକୁ ତଦନ୍ତ ପ୍ରକ୍ରିୟା ପାଇଁ ସେଥିପାଇଁ ସ୍ୱାଧୀନତା ଛାଡ଼ିଦେବା ଉଚିତ ଏବଂ ନିଜର ଯଦି ବ୍ୟକ୍ତିଗତ କିଛି ତାଙ୍କର ଥିବ, ଯେତେବେଳେ ତଦନ୍ତ ପ୍ରକ୍ରିୟା ସମୟରେ ତାକୁ ଏକଥା କରିବେ। କିନ୍ତୁ ଏଭଳି କିଛି କଥା ହେବା ଉଚିତ ନୁହେଁ ଯେଉଁଥିରେ ସେଠି ପୁଣି ଏକ ଉସ୍କାନିର ବାତାବରଣ ଏବଂ ସାମ୍ପ୍ରଦାୟିକ ସଦ୍ଭାବନା ନଷ୍ଟ ନ ହେଉ।